ଜନ୍ମାଷ୍ଟମୀଟା ଯେଉଁ ଡେଟ୍ରେ କରାଯାଉଛି, କିଏ ରାଜି ହେବେ କି ଜନ୍ମାଷ୍ଟମୀ ଆଉ ଗୋଟେ ଡେଟ୍ରେ କରିବା ପାଇଁ? ତ ଜନ୍ମାଷ୍ଟମୀ ସେଇ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଅଲଗା ଡେଟ୍ରେ କରିପାରିବେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ କାହିଁ ଅଲଗା ଡେଟ୍ରେ କରାଯାଉଛି?
ସୁଧୁରୁ ନାହିଁ ଇସ୍କନ କି ସୁଧୁରୁ ନାହାନ୍ତି ମମତା ବାନାର୍ଜୀ। ଜଗନ୍ନାଥ ସଂସ୍କୃତି ଓ ଧାମ ବିପଦରେ ଆଶଙ୍କା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ଅଭିଯୋଗ ଆଣିଛନ୍ତି, ଇସ୍କନ ନିୟମିତ ଭାବରେ ଶ୍ରୀମନ୍ଦିରର ନୀତିକାନ୍ତି ଓ ନିୟମକୁ ଉଲ୍ଲଂଘନ କରି ଦେଶ ବିଦେଶରେ ଅଦିନିଆ ରଥଯାତ୍ରା କରିଆସୁଛି। ଏହାଦ୍ୱାରା ମହାପ୍ରଭୁଙ୍କ ନୀତି ଉଲ୍ଲଂଘନ ହେଉଛି। ଯଦି ଇସ୍କନ ଜନ୍ମାଷ୍ଟମୀ ତିଥି ବ୍ୟତୀତ ଅନ୍ୟ କୌଣସି ଦିନ କୃଷ୍ଣ ଜନ୍ମ ଦିବସ ପାଳନ କରୁନାହିଁ, ତାହେଲେ ନିର୍ଦ୍ଦିଷ୍ଟ ତିଥି ବାଦ୍ କାହିଁକି ରଥଯାତ୍ରା କରୁଛି? ସେହିପରି ସାରା ବିଶ୍ୱରେ କେବଳ ପୁରୀରେ ଜଗନ୍ନାଥ ଧାମ ଥିବାବେଳେ କିପରି ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ମନ୍ଦିର କରି ଏହାକୁ ଧାମ ନାମରେ ନାମିତ କରିଛନ୍ତି? ତେଣୁ ଉଭୟ ଇସ୍କନ ଓ ମମତା ବାନାର୍ଜୀ ଏଥିରୁ କ୍ଷାନ୍ତ ରହିବା ସହିତ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାକୁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ନାଇଁ, ମୁଁ ଅଲଗା ଆସିଥିଲି। ମୁଁ ଆସିଥିଲି ଅନରେବୁଲ୍ CM ସାର୍ଙ୍କୁ ଦେଖା ହେବା ପାଇଁ ଏବଂ ଜଣାଇବା ପାଇଁ ଯେ ଯେଉଁ ଅଲଗା ଡେଟ୍ରେ ଇସ୍କନ ତରଫରୁ ରଥଯାତ୍ରା କରାଯାଉଛି ସାରା ବିଶ୍ୱର ଅଲଗା ଅଲଗା ଜାଗାରେ, ଏବଂ ସମସ୍ତେ କହିଲା ପରେ ବି ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି, ଗଜପତି ମହାରାଜ ମଧ୍ୟ କହିଛନ୍ତି, ସେ ବାରମ୍ବାର କହିଛନ୍ତି, କିନ୍ତୁ ତାପରେ ବି ଅଦିନିଆ ରଥଯାତ୍ରା କରାଯାଉଛି। ବର୍ତ୍ତମାନ ମୁଁ ସବୁ ଯେଉଁ ସୋସିଆଲ ମିଡ଼ିଆର ତଥ୍ୟ ଆଣିଥିଲି, ଅନରେବୁଲ୍ CM ସାର୍ଙ୍କୁ ଦେଖେଇଲି କେମିତି ଭାବରେ ଆଗକୁ ଜୁଲାଇ ମାସରେ, ଅଗଷ୍ଟ ମାସରେ ସବୁ ରଥଯାତ୍ରା ବିଭିନ୍ନ କଣ୍ଟ୍ରି ମାନଙ୍କରେ ରଖାଯାଇଛି ମହାପ୍ରଭୁଙ୍କର। ତ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଯେ ଇସ୍କନକୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧାର୍ମିକ ଇଏ ଅଛି ତାକୁ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ଆମେ ବହୁତ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପର୍ଟିକୁଲାର ଡେଟ୍ ଅଛି, ଯେଉଁ ଡେଟ୍ରେ ରିଚୁଆଲ୍ସ ହେବା କଥା, ତାକୁ ଯେତେବେଳେ ଆମର ଶ୍ରୀମନ୍ଦିର ତରଫରୁ ବାରମ୍ବାର କୁହାଗଲାଣି, କାହିଁକି ତାକୁ ଇଗ୍ନୋର କରି କରୁଛନ୍ତି? କିନ୍ତୁ ମୋର ଗୋଟେ ମନ ଭିତରେ ଜଣେ ଭକ୍ତ ହିସାବରେ, ଜଣେ କଳାକାର ହିସାବରେ ଗୋଟେ କୋଶ୍ଚିନ୍ ଆସୁଛି, ଜନ୍ମାଷ୍ଟମୀଟା ଯେଉଁ ଡେଟ୍ରେ କରାଯାଉଛି, କିଏ ରାଜି ହେବେ କି ଜନ୍ମାଷ୍ଟମୀ ଆଉ ଗୋଟେ ଡେଟ୍ରେ କରିବା ପାଇଁ? ତ ଜନ୍ମାଷ୍ଟମୀ ସେଇ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଅଲଗା ଡେଟ୍ରେ କରିପାରିବେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ କାହିଁ ଅଲଗା ଡେଟ୍ରେ କରାଯାଉଛି, ଯାହାକି ଏତେ ଭକ୍ତଙ୍କ ମନରେ ଇଏ ଗୋଟେ ବହୁତ ବଡ଼ କ୍ଷୋଭ ସୃଷ୍ଟି କରୁଛି। ତେଣୁକରି ମୁଁ ଅନରେବୁଲ୍ CM ସାର୍ଙ୍କୁ ରିକ୍ୱେଷ୍ଟ କଲି ଏବଂ ଦେଖେଇଲି କେଉଁ କେଉଁ ଦେଶରେ କେମିତି ଭାବରେ ସବୁ ଅଲଗା ଅଲଗା ଡେଟ୍ରେ ରଥଯାତ୍ରା କରାଯାଉଛି, ଏବଂ ଆମକୁ ନିହାତି ଭାବରେ ଇସ୍କନ ସହିତ ଗୋଟେ ଷ୍ଟ୍ରଙ୍ଗଲି ଡିସ୍କସନ୍ କରିବା ଦରକାର, କାରଣ ସିଏ ଆସିକିରି ଅଲରେଡ଼ି ଡିସ୍କସନ୍ କରିଥିଲେ ମାର୍ଚ୍ଚ ମାସରେ ବୋଧେ ମୋତେ ଯାହା ଲାଗୁଛି, କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ରଥଯାତ୍ରା କରାଯାଉଛି, ମନା କରିବା ସତ୍ତ୍ୱେ ବି କରୁଛନ୍ତି। ତ ତାଙ୍କୁ ଆମର ଗୋଟେ ମେସେଜ ଦେବାର ଅଛି ଯେ ଆପଣମାନେ ଏମିତି କରନ୍ତୁ ନାହିଁ, ଯେଉଁ ରିଚୁଆଲ୍ସ ଅଛି। ସେକେଣ୍ଡ ଗୋଟେ ପଏଣ୍ଟ ଥିଲା ମୋ ଚିଠିରେ ଯେ ଦୀଘା ଜଗନ୍ନାଥ ଧାମ ନେଇକିରି ମୁଁ ମୋର କୃତଜ୍ଞତା ଜ୍ଞାପନ କଲି ଯେ ଅନରେବୁଲ୍ CM ମଧ୍ୟ ଚିଠି ଲେଖିଛନ୍ତି ମମତା ବାନାର୍ଜୀ ମ୍ୟାଡ଼ାମକୁ, ଅନରେବୁଲ୍ CM West Bengal. କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଯେତେବେଳେ କୋଟି କୋଟି ଭକ୍ତ ସାରା ବିଶ୍ୱରେ ସମସ୍ତେ ଏକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ୱେଷ୍ଟବେଙ୍ଗଲ ସରକାର ଏକୁ କୌଣସି ମତେ ଶୁଣୁନାହାନ୍ତି। ସେମାନେ ଷ୍ଟିଲ୍ ଜଗନ୍ନାଥ ଧାମ କରି ରେଜିଷ୍ଟ୍ରେସନ କରିଛନ୍ତି, ଜଗନ୍ନାଥ ଧାମରେ ସେମାନେ ସେଠି ଚଲେଇଛନ୍ତି, ଯେଉଁଟାକି କେବେ ବି ଗ୍ରହଣୀୟ ନୁହଁ। ମୁଁ ଆଜି ପୁଣି ଆଉଥରେ ମଧ୍ୟ ରିକ୍ୱେଷ୍ଟ କରିଛି ଏବଂ CM ମଧ୍ୟ ଆଶ୍ୱାସନ ଦେଇଛନ୍ତି ଯେ ଆମେ ଏଇ ଦୁଇଟା ଯାକ ଯେଉଁ ମ୍ୟାଟର୍ ଅଛି, ଯାହା ବି ମୋ ତରଫରୁ ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ସବୁକିଛି କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ବି ଓଡ଼ିଶାର ଏବଂ ଓଡ଼ିଶା ବାହାରେ ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ଭକ୍ତ ଅଛନ୍ତି, ମୋ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏକାଠି ହେବା। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ଯଦି କୌଣସି ଜାଗାରେ କିଏ ବି ସାହସ କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଯେଉଁ ଟ୍ରାଡ଼ିସନ୍ ଅଛି ତାକୁ ଭାଙ୍ଗିବା ପାଇଁ, ଏବଂ ଆମେ ସମସ୍ତେ ଏକାଠି ହେବା ଦରକାର। ସମସ୍ତେ ଯଦି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଏବଂ ଅନରେବୁଲ୍ CM West Bengal Mamata Banerjee ମ୍ୟାଡ଼ାମକୁ ବିଭିନ୍ନ ଫର୍ମରେ ଲେଖିବେ, ଦେଖିବା କେମିତି ଚେଞ୍ଜ ନ କରିବେ। ନିଶ୍ଚିତ ଭାବରେ ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ, ପ୍ରକୃତରେ ଦେଖାନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ନେଇକିରି ଏବଂ ଧାମକୁ ନେଇକିରି ଏଇ ଯେଉଁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଜଗନ୍ନାଥ ଧାମ ନାଁରେ ମନ୍ଦିରକୁ ସ୍ୱାଗତ କରୁଛୁ, ଜଗନ୍ନାଥ ଧାମକୁ କେବେ ବି ଗ୍ରହଣ କରିବୁନୁ। ଆଜି ମୁଁ ନୁହଁ, ପ୍ରତ୍ୟେକଟି ଭକ୍ତ ସାରା ବିଶ୍ୱରେ ଏକାଠି ହୁଅନ୍ତୁ ଏବଂ ଏ ବିଷୟରେ ମମତା ବାନାର୍ଜୀ ମ୍ୟାଡ଼ାମକୁ ଷ୍ଟ୍ରଙ୍ଗଲି ଅପୋଜ କରନ୍ତୁ।